ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ରେଲୱେ ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ଏହି କ୍ୱେଶ୍ଚନ୍ ଏ ବର୍ଷ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, The first Governor General and Viceroy of British India was? Means ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରୟ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? Lord Dalhousie, John Lawrence, Warren Hastings, Lord Canning. କୁହନ୍ତୁ ଆପଣମାନେ, the first Governor General and Viceroy of British India. ଏହା ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ କ୍ୟାନିଂ। ଯେଉଁ ଲର୍ଡ଼ କ୍ୟାନିଂ ଥିଲେ, ସିଏ ବ୍ରିଟିଶ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରୟ ଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Bhopal gas tragedy struck in the year 1984 due to the leakage of the following gas. କେଉଁ ଗ୍ୟାସ୍ର ଲିକେଜ୍ ଯୋଗୁଁ ଭୋପାଳରେ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା, କୁହନ୍ତୁ। Nitrous oxide, methane, methyl isocyanate, carbon monoxide. ଆପଣମାନଙ୍କୁ ଏଇଠି ଡେଟ୍ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବା ପାଇଁ ପଡ଼ିବ। ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି କେତେ ମସିହାରେ ହେଇଥିଲା? 1984 ମସିହାରେ ହେଇଥିଲା। ଆଉ କେଉଁ ଗ୍ୟାସ୍ ଲିକେଜ୍ ଯୋଗୁଁ ହେଇଥିଲା? ମିଥାଇଲ୍ ଆଇସୋସାୟାନେଟ୍। ଅପସନ୍ ସି ଏହାର ରାଇଟ୍ ଆନ୍ସର୍। ତ ମିଥାଇଲ୍ ଆଇସୋସାୟାନେଟ୍ ଯୋଗୁଁ ଭୋପାଳରେ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା ଏବଂ ଡେଟ୍ ବି ପଚାରେ ବାରମ୍ବାର, 1984 ମସିହାରେ ହେଇଥିଲା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା କ'ଣ ରହିଛି। Potential is measured in. Potential କେଉଁଥିରେ ମେଜର କରାଯାଏ, କୁହନ୍ତୁ ଆପଣମାନେ। Watt, joule, joule or coulomb, newton second. କୁହନ୍ତୁ ଆପଣମାନେ, ଏହାର ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେବ joule or coulomb. Option C ହେଉଛି ରାଇଟ୍ ଆନ୍ସର୍। ତ ଏନର୍ଜି ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପୋଟେନ୍ସିଆଲ୍ ଏନର୍ଜି ଆଉ ଗୋଟେ ହେଉଛି କାଇନେଟିକ୍ ଏନର୍ଜି। ତ ସେଇ potential is measured in, potential measure କରାଯାଏ ଜୁଲ୍ ଆଉ ଜୁଲ୍ ଅର୍ କଲମ୍ବରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? An instrument used to measure humidity is. କୁହନ୍ତୁ, ହ୍ୟୁମିଡ଼ିଟି ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? Anemometer, hygrometer, thermometer, hydrometer. Important question ରହିଛି, ବାରମ୍ବାର ଏକ୍ଜାମ୍ରେ ଆସିଥାଏ। କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି ହେଉଛି ହାଇଗ୍ରୋମିଟର। ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ତ ହ୍ୟୁମିଡ଼ିଟି କେଉଁଥିରେ ମପାଯାଏ? ହାଇଗ୍ରୋମିଟରରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Sonar is based on the principle of. Sonar କେଉଁ ପ୍ରିନ୍ସିପଲ୍ରେ ବେସ୍ଡ, କୁହନ୍ତୁ। Echo, resonance, reverberation, none of these. ଏଇ କ୍ୱେଶ୍ଚନ୍ଟା ବି ବାରମ୍ବାର ଏକ୍ଜାମ୍ରେ ଆସିଥାଏ, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଇମ୍ପୋର୍ଟାଣ୍ଟ ରହିଛି। କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ସୋନାର କେଉଁ ପ୍ରିନ୍ସିପଲ୍ର ବେସ୍ଡ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଇକୋ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Electron microscope was invented by. ତ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ କିଏ ବାହାର କରିଥିଲେ, କିଏ ଉଦ୍ଭାବନ କରିଥିଲେ, କୁହନ୍ତୁ ଆପଣମାନେ। Knoll and Ruska, Robert Koch, Leeuwenhoek, CPS Watson. କୁହନ୍ତୁ ଆପଣମାନେ, ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ କିଏ ଉଦ୍ଭାବନ କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ନଲ୍ ଆଣ୍ଡ ରୁସ୍କା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? For measuring very high temperature we use. କୁହନ୍ତୁ ଆପଣମାନେ, ଭେରି ଅଧିକ ହାଇ ଟେମ୍ପରେଚର୍ ମେଜର କରିବା ପାଇଁ ଆମେ କେଉଁ ଥର୍ମୋମିଟର ୟୁଜ୍ କରିଥାଉ? Mercury thermometer, thermo electric pyrometer, platinum resistance thermometer, none of the above. ଏହା ରାଇଟ୍ ଆନ୍ସର୍ଟି ହେଉଛି ଥର୍ମୋ ଇଲେକ୍ଟ୍ରିକ୍ ପାଇରୋମିଟର। ତ ଥର୍ମୋ ଇଲେକ୍ଟ୍ରିକ୍ ପାଇରୋମିଟର ୟୁଜ୍ କରାଯାଏ ଭେରି ହାଇ ଟେମ୍ପରେଚର୍ ମେଜର କରିବା ପାଇଁ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏଇ କ୍ୱେଶ୍ଚନ୍ଟା ବି ବାରମ୍ବାର ସବୁ ଏକ୍ଜାମ୍ରେ ପ୍ରାୟତଃ ପଚରାଯାଏ, ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। RAM is dash and dash. କୁହନ୍ତୁ। Non volatile permanent, volatile temporary, non volatile temporary, volatile permanent. କୁହନ୍ତୁ। ରାମ୍ର ଫୁଲ୍ ଫର୍ମ ବି ପଚାରେ ଥରେ ଥରେ। ରାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଇମ୍ପୋର୍ଟାଣ୍ଟ ରହିଛି। କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ?
ଏହା ରାଇଟ୍ ଆନ୍ସର୍ଟି ହେବ ଭଲାଟାଇଲ୍ ଟେମ୍ପୋରାରୀ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ରାମ୍ ହେଉଛି ଭଲାଟାଇଲ୍ ଆଣ୍ଡ ଟେମ୍ପୋରାରୀ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Viruses are made up of. Virus କେଉଁଥିରେ ତିଆରି? Protein and lipids, nucleic acid and protein, lipids and carbohydrate, carbohydrate and nucleic acid. ତ କୁହନ୍ତୁ ଆପଣମାନେ, ଭାଇରସ୍ କେଉଁଥିରେ ତିଆରି? ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେବ ନ୍ୟୁକ୍ଲିକ୍ ଏସିଡ୍ ଆଣ୍ଡ ପ୍ରୋଟିନ୍। ତ ନ୍ୟୁକ୍ଲିକ୍ ଏସିଡ୍ ଆଣ୍ଡ ପ୍ରୋଟିନ୍ରେ ଭାଇରସ୍ ତିଆରି। ତ ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Bat can fly in dark because they. ଯେଉଁ ବାଦୁଡ଼ି ରାତିରେ ଉଡ଼ି ବୁଲେ କ'ଣ ପାଇଁ କୁହନ୍ତୁ ଆପଣମାନେ, କାରଣ କ'ଣ? Have strong webs, have sharp eyes, produce ultrasonic waves, are natural. କୁହନ୍ତୁ ଆପଣମାନେ, ବାଦୁଡ଼ି କାହିଁକି ରାତିରେ ଉଡ଼ି ବୁଲେ? ଏହା ରାଇଟ୍ ଆନ୍ସର୍ଟି କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପ୍ରଡ୍ୟୁସ୍ ଅଲ୍ଟ୍ରାସୋନିକ୍ ୱେଭ୍ସ। ତ ସେମାନେ ଅଲ୍ଟ୍ରାସୋନିକ୍ ୱେଭ୍ ପ୍ରଡ୍ୟୁସ୍ କରନ୍ତି, ସେଥିପାଇଁ ରାତିରେ ଉଡ଼ି ବୁଲନ୍ତି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Which one of the following four Vedas contains in account of magical charms and spells? ତ କେଉଁ ବେଦଟି କୁହନ୍ତୁ ଆପଣମାନେ, କେଉଁ ବେଦରେ ରହିଛି ମ୍ୟାଜିକାଲ ଚାର୍ମସ୍ ଆଣ୍ଡ ସ୍ପେଲ୍ ବିଷୟରେ ବର୍ଣ୍ଣନା କରାଯାଇଛି କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେବ ଅଥର୍ବ ବେଦ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? The Indian Parliament consist of. ତ ଇଣ୍ଡିଆନ୍ ପାର୍ଲିଆମେଣ୍ଟ କେଉଁ କେଉଁ ଜିନିଷକୁ ନେଇକି ହେଇଛି Indian Parliament? Lok Sabha only, Lok Sabha and the President, Rajya Sabha and Lok Sabha, the President, Rajya Sabha and Lok Sabha. କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି ହେଉଛି the President, Rajya Sabha and Lok Sabha. ଏଇ ତିନୋଟିକୁ ନେଇକି ପାର୍ଲିଆମେଣ୍ଟ ହେଇଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ବାରମ୍ବାର ଏକ୍ଜାମ୍ରେ ଆସିଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Comptroller and Auditor General of India is appointed by. ତ ଯେଉଁ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଇଣ୍ଡିଆରେ ଆପଏଣ୍ଟ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି କୁହନ୍ତୁ ଆପଣମାନେ? President, Speaker of Lok Sabha, Chairman of the Planning Commission, Finance Minister. କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେବ ପ୍ରେସିଡେଣ୍ଟ। ତ Comptroller and Auditor General President ଦ୍ୱାରା ଆପଏଣ୍ଟ ହୋଇଥାନ୍ତି। ତ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। One of the states through which the Tropic of Cancer passes is. ତ କେଉଁ ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଥାଏ, ଗତି କରିଛି କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେବ ଝାଡ଼ଖଣ୍ଡ। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଝାଡ଼ଖଣ୍ଡ ଦେଇ ପାସ୍ କରିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? ଆସ୍କର୍ବିକ୍ ଏସିଡ୍ is. ଆସ୍କର୍ବିକ୍ ଏସିଡ୍ଟି କ'ଣ? ଗୋଟେ vitamin, enzyme, a protein, an amino acid. କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍। ଆସ୍କର୍ବିକ୍ ଏସିଡ୍ ହେଉଛି ଗୋଟେ ଭିଟାମିନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? In which of the following organ carbohydrate is storage as glycogen? କୁହନ୍ତୁ ଆପଣମାନେ, କେଉଁ ଅର୍ଗାନରେ କାର୍ବୋହାଇଡ୍ରେଟ୍ଟା ଷ୍ଟୋରେଜ୍ ହେଇଥାଏ ଗ୍ଲାଇକୋଜେନ୍ ଭାବରେ କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲିଭର। ତ ଲିଭରରେ କାର୍ବୋହାଇଡ୍ରେଟ୍ଟା ଷ୍ଟୋରେଜ୍ ହେଇଥାଏ ଗ୍ଲାଇକୋଜେନ୍ ଭାବରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Which of the following started the newspaper Vande Mataram? କିଏ ଷ୍ଟାର୍ଟ କରିଥିଲେ ବନ୍ଦେ ମାତରମ୍ ନ୍ୟୁଜ୍ ପେପର କୁହନ୍ତୁ ଆପଣମାନେ। ବିପିନ କୁମାର ଘୋଷ, ବରୀନ୍ଦ୍ର କୁମାର ଘୋଷ, ବିପିନ ଚନ୍ଦ୍ର ପାଲ, ଦେବେନ୍ଦ୍ରନାଥ ଟାଗୋର, ସୁରେନ୍ଦ୍ରନାଥ ବାନାର୍ଜୀ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବିପିନ ଚନ୍ଦ୍ର ପାଲ। ତ ବିପିନ ଚନ୍ଦ୍ର ପାଲ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ ବନ୍ଦେ ମାତରମ୍। ଚାଲନ୍ତୁ ନେକ୍ସଟ ଦେଖିବା। Which incident led Gandhiji to withdraw non cooperation movement? କେଉଁ ଘଟଣା ପାଇଁ ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟ ୱିଡ୍ର କରିନେଇଥିଲେ କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚୌରି ଚୌରା ଏପିସୋଡ଼। ତ ଚୌରି ଚୌରା ଏପିସୋଡ଼ ପାଇଁ, ଯେଉଁ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା, ସେଥିପାଇଁ ଗାନ୍ଧିଜୀ ୱିଡ୍ର କରିନେଇଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ। ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? During the Mughal period, which one of the following traders first come in India? ତ ମୁଗଲ ପିରିୟଡ଼ ସମୟରେ କିଏ ବାଣିଜ୍ୟ କରିବା ପାଇଁ ଇଣ୍ଡିଆକୁ ପ୍ରଥମ ଥର ଆସିଥିଲେ କୁହନ୍ତୁ?
Portuguese, English, Dutch, Danish. କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଂଲିଶ। ତ ମୁଗଲ ପିରିୟଡ଼ ସମୟରେ ଇଂଲିଶ ମାନେ ପ୍ରଥମ ଥର ପାଇଁ ବାଣିଜ୍ୟ କରିବା ପାଇଁ ଆସିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। India Wins Freedom is the autobiography of. ତ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ କାହାର ଅଟୋବାୟୋଗ୍ରାଫି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅବୁଲ କାଲାମ ଆଜାଦ। ତ ଅବୁଲ କାଲାମ ଆଜାଦଙ୍କର ଅଟୋବାୟୋଗ୍ରାଫି ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍। ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। Which is the highest peak in Andaman and Nicobar Islands? ତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସର ସବୁଠୁ ହାଇଏଷ୍ଟ ପିକ୍ କେଉଁଟା? Saddle Peak, Mount Thullier, Mount Diablo, Mount Koyale. କୁହନ୍ତୁ ଆପଣମାନେ, ଏ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏ ରାଇଟ୍ ଆନ୍ସର୍ଟି ହେଉଛି ସେଡେଲ୍ ପିକ୍। ଯେଉଁ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ସବୁଠୁ ବଡ଼ ହାଇଏଷ୍ଟ ପିକ୍ ହେଉଛି ସେଡେଲ୍ ପିକ୍। ଏଇ କ୍ୱେଶ୍ଚନଟା ବି ବାରମ୍ବାର ଏକ୍ଜାମରେ ଆସିଥାଏ, ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? The river also known as Tsangpo in Tibet. କେଉଁ ନଦୀକୁ କୁହାଯାଏ ଟି ସାଙ୍ଗପୁ ତିବେତରେ କୁହନ୍ତୁ ଆପଣମାନେ। ଗଙ୍ଗା, ବ୍ରହ୍ମପୁତ୍ର, ଇଣ୍ଡୁ, ତେସ୍ତା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁତ୍ର। ତ ବ୍ରହ୍ମପୁତ୍ର ନଦୀକୁ ଟି ସାଙ୍ଗପୁ କହନ୍ତି ତିବେତରେ। ଏଇ କ୍ୱେଶ୍ଚନଟା ବି ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। Kaziranga National Park is famous for. ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍ କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ରିନୋସରସ୍। ତ ଗେଣ୍ଡା ପାଇଁ ଫେମସ୍ ହେଉଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଏଇଠି ଆଉ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁ କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଆସାମରେ। କେଉଁଠି? ଆସାମରେ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମରେ। ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଆହୁରି ବହୁତ ନ୍ୟାସନାଲ୍ ପାର୍କ ରହିଛି ଆସାମରେ, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Upanishad are books on. ଉପନିଷଦଟା କାହାର ବୁକ୍? ରିଲିଜିଅନର, ୟୋଗର, ଲ, ଫିଲୋସଫି। କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫିଲୋସଫି। ତ Upanishad are books on philosophy. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Which of the following is known as red planet? ତ ଏଇ ଚାରିଟି ଅପସନ୍ରୁ କେଉଁ ପ୍ଲାନେଟ୍କୁ, କେଉଁ ଗ୍ରହକୁ କୁହାଯାଏ ଲାଲ ଗ୍ରହ କୁହନ୍ତୁ ଆପଣମାନେ। ଭିନସ୍, ମାର୍ସ, ଆର୍ଥ, ଜୁପିଟର। ଏହା ରାଇଟ୍ ଆନ୍ସର୍ଟି ହେଉଛି ମାର୍ସ। ତ ମାର୍ସକୁ କୁହାଯାଏ ରେଡ଼୍ ପ୍ଲାନେଟ୍। କ'ଣ ପାଇଁ କୁହାଯାଏ ନା ଡ୍ୟୁ ଟୁ ଆଇରନ୍ କଣ୍ଟେଣ୍ଟ। କ'ଣ ପାଇଁ ନା due to iron content. Iron content ପାଇଁ, ଆଇରନ୍ ରହିଛି ମାର୍ସରେ, ସେଥିପାଇଁ ମାର୍ସକୁ କୁହାଯାଏ ରେଡ଼୍ ପ୍ଲାନେଟ୍। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ବହୁତ ସବୁଥର ଏକ୍ଜାମ୍ରେ ଆସିଥାଏ। ତ ବନ୍ଧୁଗଣ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଟେଲିଗ୍ରାମରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରଖୁଛି।